କଟକଣା ଭିତରେ ଚନ୍ଦନ ଯାତ୍ରା। ପୁରୀ ଶ୍ରୀଜଗନ୍ନାଥଙ୍କ ଚନ୍ଦନ ଯାତ୍ରା ମେ ମାସ 15 ତାରିଖ ପବିତ୍ର ଅକ୍ଷୟ ତୃତୀୟା ଦିନ ନରେନ୍ଦ୍ର ପୁଷ୍କରିଣୀରେ ଆରମ୍ଭ ହେବା ପାଇଁ ପ୍ରଶାସନ ସ୍ଥିର କରିଛି। 21 ଦିନ ବ୍ୟାପୀ ଏହି ନୀତି ଅନୁଷ୍ଠିତ ହେବ। କୋଭିଡର ସ୍ଥିତିକୁ ନଜରରେ ରଖି ବହୁ କମ୍ ସେବାୟତଙ୍କୁ ନେଇ ଏହି ବିଶେଷ ନୀତି ପୂର୍ବ ବର୍ଷ ଭଳି ବିନା ଭକ୍ତରେ କରାଯିବା ପାଇଁ ସ୍ଥିର ହୋଇଛି। କୌଣସି ଭକ୍ତଙ୍କୁ ଚନ୍ଦନ ଯାତ୍ରା ଦେଖିବା ପାଇଁ ଅନୁମତି ନାହିଁ। କୋଭିଡ କଟକଣାକୁ ମାନି ଚନ୍ଦନ ଯାତ୍ରା ଆୟୋଜନରେ ସେବାୟତ ପ୍ରଶାସନକୁ ସହଯୋଗ କରିବ ବୋଲି ଜଣାପଡ଼ିଛି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର ସୂଚନା ଦେଇଛନ୍ତି। ଅକ୍ଷୟ ତୃତୀୟାଠାରୁ ରଥ ଖଳାରେ 3 ରଥ ନିର୍ମାଣର ଅନୁକୂଳ ହେବ। ଆବଶ୍ୟକ ପଡ଼ିଲେ ଚନ୍ଦନ ଯାତ୍ରା ସମୟରେ 144 ଧାରା ଜାରି କରାଯିବାର ନିଷ୍ପତ୍ତି ନେବେ ବୋଲି ଶ୍ରୀମନ୍ଦିର ପ୍ରଶାସକ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ରଥ ନିର୍ମାଣରେ ଥିବା ସେବକଙ୍କୁ କୋଭିଡ ଟିକା 18ରୁ 44 ବୟସ୍କ ବ୍ୟକ୍ତିଙ୍କୁ ପ୍ରଦାନ କରିବା ପାଇଁ ନିଷ୍ପତ୍ତି କରାଯାଇଛି।
हमारा ये रथ कला खोला और ये चंदन चकड़ा, ये सब चंदन ଯାତ୍ରା 15 ମଇରୁ ଆମେ ଆରମ୍ଭ କରୁଛୁ। ଆଉ ତା ପାଇଁ ଆମେ ପୁରା ଫୁଲି ପ୍ରିପେୟାର୍ଡ ଅଛୁ। ଆମର ଯେଉଁମାନେ ବି ରଥ ଖୋଲାରେ ଭାଗ ନେବେ, ସେମାନଙ୍କର RT-PCR testing କାଲି ଆମେ କରୁଛୁ। ପାଖାପାଖି 150 ଲୋକ ଅଛନ୍ତି। ଯେଉଁଠି ସେମାନେ ରଥ ଖୋଲା କରିବେ, ସେଠି ବି ତାଙ୍କର screening, thermal screening, regular medical checkup और ସେମାନଙ୍କୁ ଆମେ ଅଲଗା ଗୋଟେ ଜାଗା ରଖୁଛୁ, ଯାହାଫଳରେ ସେମାନେ ଆଇସୋଲେସନରେ ବି ରହିବେ ଟେଷ୍ଟିଂ ପରେ और ଆମେ ରେଗୁଲାରଲି ତାଙ୍କର ଟେଷ୍ଟିଂ କରୁଥିବୁ।
କୋଉ କୋଉ ସେବାୟତ ସାର୍ ସେଥିରେ ରହୁଛନ୍ତି?
ଆମର ଭୋଇମାନେ ରହୁଛନ୍ତି, ମହାଜନ ମାନେ ରହୁଛନ୍ତି, ଚିତ୍ରକାର ମାନେ ରହୁଛନ୍ତି, ଏମିତି ଅଲଗା ଅଲଗା ପାଖାପାଖି ଟୋଟାଲ 150 ଲୋକ ସେମିତି ରହୁଛନ୍ତି। ତାପରେ ଚନ୍ଦନ ଯାତ୍ରା ଆମେ ସେଇଟା ବି 15 ତାରିଖରୁ ହେବ। ସେଇଟା ଆମର ମେନ୍ ଫଙ୍କସନ୍ ଏଇଠି ନରେନ୍ଦ୍ର ପୋଖରୀରେ କରାଯିବ। ଏଇଠି ବି ଆମେ ଆଜି ବୁଲି କରିକି ପୁରା ଆରେଞ୍ଜମେଣ୍ଟ ଦେଖିଦେଇଛୁ। ବେସିକଲି ଏଇ ଯାତ୍ରା ବେଳେ ପବ୍ଲିକର କୌଣସି ଭ୍ୟୁଇଂ ଆଲାଉଡ଼ ନାହିଁ। ଆମେ ଲାଇଭ୍ ଟେଲିକାଷ୍ଟ କରିବା ପାଇଁ ୟାର ଚେଷ୍ଟା କରୁଛୁ। ପାସ୍ ବେସିସ୍ରେ ଆମେ ଲୋକଙ୍କୁ ଆଲାଉ କରିବୁ। ପାଖାପାଖି 50-60 ଲୋକମାନେ ଏଇ ପୋଖରୀ ଭିତରେ ଆଲାଉ ହେବେ। ତାଙ୍କର ନୀତି और ଏସବୁ ଦେଖିକରିକେ ଆମେ ପୁରା ଡିଟେଲ ଡିସ୍କସନ୍ କରିସାରିଛୁ ଅଲଗା ଅଲଗା ନିଯୋଗ ସାଙ୍ଗରେ। ଆଜି 12:30 ବେଳେ 36 ନିଯୋଗର ମିଟିଂ ବି ଅଛି। ସେ ମିଟିଂରେ ଫାଇନାଲ SOP decide ହେଇଯିବ।
ସାର୍, ଯେଉଁମାନେ ନରେନ୍ଦ୍ର ପୁଷ୍କରିଣୀ ଚାପରେ ଯେଉଁମାନେ ସମ୍ପୃକ୍ତ ରହିବେ,
144 ସାର୍ ହେବ କି?
ଆମେ ଭାବୁଛୁ ଏଇ ପୋଖରୀରେ और हमारा ଯୋଉଠି ରଥ ଖୋଲା ହେବ, ସେଠି 144 କରିବୁ।
ସେମାନେ କ'ଣ ଆଇସୋଲେସନ୍ ରହିବେ?
ସେ ବୁମ୍ଟା ଦେଖିବା।
ସିଚୁଏସନ୍ ଦେଖି କରିକି ଆମେ ଫାଇନାଲ କରିଦେବୁ।
ସାର୍, ଯେଉଁମାନେ ରଥରେ ଚନ୍ଦନ ଚକଡ଼କୁ ଆସିବେ, ଯେଉଁ ସେବାୟତ, ସେମାନେ କ'ଣ ଆଇସୋଲେସନରେ ରହିବେ?
ସାର୍, ଏଇଟା ତଳକୁ ରଖ।
ଆଇସୋଲେସନ୍ ନାହିଁ, ତାଙ୍କର ଟେଷ୍ଟିଂ ଆମେ 72 ଆୱାର୍ସ ବିଫୋର କରୁଛୁ, କିନ୍ତୁ ଯେଉଁମାନେ ରଥ ଖୋଲାରେ ଭାଗ ନେବେ, ସେମାନଙ୍କୁ ଆମେ ଆଇସୋଲେସନରେ ରଖିବୁ।
ସାର୍, ପୁଷ୍କରିଣୀ ଚତୁଃପାର୍ଶ୍ୱ କନା ଦ୍ୱାରା ଆବୃତ କରାଯିବ କି?
ଆମର ଚାରିପଟେ ଯେଉଁ ଯାହା ଯାହା ବି ଆକ୍ସେସ୍ ପଏଣ୍ଟ ଅଛି, ସବୁ ଆମେ ବ୍ୟାରିକେଡ୍ କରିଦେଉଛୁ। କେବଳ ଗୋଟେ ଆକ୍ସେସ୍ ପଏଣ୍ଟ ଏଇଠି ରହିବ। ଏଇଠି ପୁଲିସ ପ୍ରୋଟେକ୍ସନ୍ ଦିଆଯିବ। ଆମର ପୁଲିସ ସବୁ ଯେଉଁ ଆମର ସାହିର ଆକ୍ସେସ୍ ରୋଡ଼ ରହୁଛି, ସେଟାକୁ ବି ଆମେ ରେଗୁଲେଟ୍ କରିବୁ और ଆମେ ଇନସୋର କରିବୁ କି ପବ୍ଲିକ ପାର୍ଟିସିପେସନ୍ ହେବନି। ଲୋକମାନେ କରୋନା ଯେଉଁ ଲକଡାଉନ୍ ସଟଡାଉନ୍ ପିରିୟଡ଼ ଚାଲିଛି, ତାକୁ ମାନି କରିକେ ଏଇ ଯାତ୍ରାର ଆନନ୍ଦ ନେବେ।
ସାର୍, କାଲି SOP ଜାରି ହେଇଛି ଯେଉଁ ଚନ୍ଦନ
ସାର୍, ଚନ୍ଦନ ଯାତ୍ରାରେ ଯେତିକି ସେବାୟତ ରହିବେ, ସେବାୟତ ସଂଖ୍ୟା ନିରୂପଣ ହେଇଛନ୍ତି କି ସାର୍?
ଆମର ଅଲଗା ଅଲଗା ଦିନ ଅଲଗା ଅଲଗା ସେବାର ସେବାୟତ ମାନଙ୍କର ପାଲି ରହୁଛି ତ, କିନ୍ତୁ ଗୋଟେ ଦିନ ଆମେ ପାଖାପାଖି ଆରାଉଣ୍ଡ 100 ଲୋକଙ୍କର ଭିତରେ ରଖୁଛୁ और ଅଲଗା ଅଲଗା ଦିନ ଯେହେତୁ ଅଲଗା ଅଲଗା ଲୋକଙ୍କ ପାଲି ରହୁଛି, ତ ଟୋଟାଲ ସଂଖ୍ୟା ଆରାଉଣ୍ଡ 400 ଲୋକଙ୍କର ହେଇଯିବ।
ସାର୍, ଚନ୍ଦନ ଯାତ୍ରା ପାଇଁ କାଲି SOP ଜାରି ହେଇଛି, କୌଣସି SOPରେ ରହିଛି ଆଉ
SOP ଜାରି ହେଇନି, ବର୍ତ୍ତମାନ ଡ୍ରାଫ୍ଟ ଡିସ୍କସନ୍ ହେଇଛି। ଆଜି 36 ନିଯୋଗ ମିଟିଂ ପରେ ଆମେ ଫାଇନାଲ ଅର୍ଡରଟା ବାହାର କରିବୁ।
ସାର୍, ଆଉ ଗୋଟେ ଟୀକାକରଣ ଏଇନେ ସେଣ୍ଟରରେ ଅତ୍ୟଧିକ ଭିଡ଼ ହେଉଛି, ଯାହାଦ୍ୱାରା କି ପାଣ୍ଡେମିକ୍ ସିଚୁଏସନରେ ସାମ୍ନା
ତଥାପି ସାର୍ ଏ ନେଇକରି
ବର୍ତ୍ତମାନ ଆମେ ଆମର ଯେତିକି ଭ୍ୟାକ୍ସିନେସନ୍ ସେଣ୍ଟର ଅଛି, ତାକୁ ବର୍ତ୍ତମାନ ବଡ଼ ବଡ଼ ଓପନ୍ ସ୍ପେସେସରେ ସିଫ୍ଟ କରୁଛୁ। ଯେମିତି ଆମର PHCରେ ଯେଉଁ ଯେଉଁ ସେଣ୍ଟର ଚାଲୁଥିଲା, ସେଟାକୁ ଆମେ ନିୟରେଷ୍ଟ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଏଇସବୁ ଜାଗାରେ ସିଫ୍ଟ କରୁଛୁ। और ଟୋକେନ୍ ସିଷ୍ଟମ୍ ଯେଉଁ ବର୍ତ୍ତମାନ ଟିକେ ଡିଲେରେ ହେଉଛି, ତାକୁ ଆମେ 6ଟା ସୁଦ୍ଧା ସାରିବା ପାଇଁ ଷ୍ଟେପ୍ସ ନେଉଛୁ। ବର୍ତ୍ତମାନ ଆମେ ସେକେଣ୍ଡ ଡୋଜ୍ ଯେଉଁମାନଙ୍କର ଡ୍ୟୁ ରହୁଛି, ସେମାନଙ୍କୁ ପ୍ରାୟୋରିଟି ଦେଉଛୁ और ଯେଉଁ ଅତି ବୁଢ଼ା ଲୋକ ଅଛନ୍ତି ବା ଫିଜିକାଲି ଚ୍ୟାଲେଞ୍ଜ ଲୋକ ଅଛନ୍ତି, ସେମାନଙ୍କୁ ପ୍ରାୟୋରିଟି ଦେଉଛୁ। ଦିନେ ଦୁଇ ଦିନ ଭିତରେ ଏଇ ସିଷ୍ଟମଟା 100% ଷ୍ଟ୍ରିମଲାଇନ୍ ଆମେ କରିଦେବୁ।
ସାର୍, ଗତକାଲି ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା, ତ ଗଜପତି କ'ଣ ପରାମର୍ଶ ଦେଲେ ଯେ କିଭଳି ଢଙ୍ଗରେ ଚନ୍ଦନ ଯାତ୍ରା ପାଳନ କରାଯିବ ଏବଂ କୋଭିଡ ପରିସ୍ଥିତି ଭିତରେ?
ଗତକାଲି ଯେଉଁ ମିଟିଂ ହେଇଥିଲା ଗଜପତି ମହାରାଜଙ୍କର ଚେୟାରମ୍ୟାନସିପ୍ରେ, ସେଠି ଏଇ ଡିସ୍କସନ୍ ହେଲା କି ବର୍ତ୍ତମାନ କୋରୋନା ଯେହେତୁ ସଂଖ୍ୟା ଆମର ପୁରୀ ଜିଲ୍ଲାରେ ବଢ଼ି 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 ଚାଲୁଛି और ଡେଲି ଆମେ 350, 400, 450 ଏମିତି କେସେସ୍ ପାଉଛୁ। ଆଜି ଯେମିତି 350 କେସେସ୍ ବାହାରିଛି, ତ ଆମେ ଏଇ ସିରିୟସ୍ ସିଚୁଏସନ୍ ଭିତରେ ଯାହା କରିବାର ଅଛି କରିବାର ଅଛି, but at the same time ଯେହେତୁ ଚନ୍ଦନ ଯାତ୍ରା और ଏଇସବୁ ନୀତି ଏସେନ୍ସିଆଲ ରିଲିଜିୟସ୍ ରିଚୁଆଲ ରହୁଛି, ତ ଏଇଟାକୁ ବି ମିନିମମ୍ ଲୋକଙ୍କୁ ନେଇ କରିକି और ସବୁ ପ୍ରକାର କୋଭିଡ ପ୍ରୋଟୋକଲ୍ ଫଲୋ କରିକି ଆମକୁ କରିବାର ଅଛି।
ପୁରୀରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।